ହ୍ୟାଲୋ ଏଭ୍ରିୱାନ୍, ବଡ଼ପଣର ସେକେଣ୍ଡ ପାର୍ଟ ଆଜି ଡିସ୍କସ୍ କରିବି। ପ୍ରଥମ ପାର୍ଟରେ ଆମେ ଦେଖିଥିଲେ ଲାଷ୍ଟରେ ଯେ ଆଲେକ୍ଜାଣ୍ଡାରଙ୍କର ମୃତ୍ୟୁ ସମୟରେ ସେ ଯେଉଁ ମହାବାକ୍ୟ କହିଥିଲେ, ସେହି ମହାବାକ୍ୟକୁ ମନରେ ପାଳନ କରି ଲୋଭ ମଦକୁ ତ୍ୟାଗ କରି ସତ୍ୱଗୁଣ ଲାଭ କରିବାକୁ କବି ପରାମର୍ଶ ଦେଇଥିଲେ। ଅକାରଣରେ ଅରକ୍ଷିତମାନଙ୍କୁ ଠକିକି କାହିଁକି ସମ୍ପତ୍ତି ସଞ୍ଚୟ କରୁଛ ଅଳ୍ପ ଦିନ ପାଇଁ? ଏ ଦୁନିଆ ରଙ୍ଗମଞ୍ଚରେ ସମସ୍ତେ ଅଳ୍ପ ଦିନର ଅତିଥି ଅଟନ୍ତି। ସେହି ଅଳ୍ପ ଦିନ ପାଇଁ ଏପରି ଉପାୟରେ କ'ଣ ପାଇଁ ଧନ ସଞ୍ଚୟ କରୁଛନ୍ତି ବୋଲି କବି ପ୍ରଶ୍ନ କରିଛନ୍ତି। ତମେମାନେ କହିହୁଅ ଯେ ଲକ୍ଷ ଲକ୍ଷ ପ୍ରଜାମାନଙ୍କୁ ପୋଷୁଛ ବା ମଙ୍ଗଳ ସାଧନ କରୁଛ, କିନ୍ତୁ ବାସ୍ତବରେ ତମେମାନେ ଲକ୍ଷ ଶୋଷୀ, ଅର୍ଥାତ୍ ପ୍ରଜାମାନଙ୍କୁ ଶୋଷଣ କରୁଛ। ଓକିଲ, ଗଣିକା ଅର୍ଥାତ୍ ବେଶ୍ୟା, ଛାମୁଆ ଅର୍ଥାତ୍ ଖୋସାମତ କରୁଥିବା ବ୍ୟକ୍ତି, ଏହିମାନଙ୍କୁ ପୋଷୁଛ, ପ୍ରଜାମାନଙ୍କୁ ଶୋଷଣ କରୁଛ। କେଉଁ କାରଣରୁ ଏପରି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କବି। ପ୍ରଜାମାନଙ୍କର ରକ୍ତ, ସ୍ୱେଦ ଅର୍ଥାତ୍ ଝାଳ ଓ ଲୋତକ ଅର୍ଥାତ୍ ଲୁହ ବୁହେଇକି ଯେଉଁ ଧନ ସେମାନେ ଅର୍ଜନ କରୁଛନ୍ତି, ଅଭିଶପ୍ତ ହୋଇ ଅନେକ ପାପ ବି ତ କ'ଣ ପାଇଁ ଅର୍ଜନ କରୁଛନ୍ତି? ପାପ ଉପାୟରେ ଅର୍ଜିତ ଧନକୁ ଯତ୍ନରେ ପ୍ରାୟଶ୍ଚିତ କରିବା ପରିପ୍ରେକ୍ଷୀରେ ବ୍ୟୟ ନ କରି ପାପ ଅର୍ଜିତ ଧନ ରୋଜଗାର କରି ପାପ ଅର୍ଜନ କରୁଛନ୍ତି ଆହୁରି ଅଧିକ। ଘୃଷ୍ଟି ଅର୍ଥାତ୍ ଘୁଷୁରୀ ମୁଖରେ ଯଜ୍ଞର ଘିଅକୁ ଢାଳି କେବଳ ପାପ ଅର୍ଜନ କରୁଛନ୍ତି, ଅର୍ଥାତ୍ ପ୍ରଜାମାନଙ୍କର ଝାଳବୁହା ଧନ ଯଜ୍ଞ ଘିଅ ସଦୃଶ ଅଟେ, ଯେଉଁମାନଙ୍କ ପାଇଁ ଖର୍ଚ୍ଚ ହେଉଛି, ଯେପରିକି ଓକିଲ, ଗଣିକା, ଛାମୁଆ, ଘୁଷୁରୀ ସହିତ ଏମାନେ ସମାନ ଅଟନ୍ତି। ଏହା ଏକ ଅପ୍ରିୟ ସତ୍ୟ ଅଟେ। ଏ ଅପ୍ରିୟ ସତ୍ୟକୁ ଛଳନା ମାଧ୍ୟମରେ ଏଡ଼େଇ ନ ଦେଇ ନିଜର ଶ୍ରେଷ୍ଠତ୍ୱ କଥା ଅର୍ଥାତ୍ କିପରି ଶ୍ରେଷ୍ଠ ହୋଇପାରିବ ସେ ବିଷୟରେ ଚିନ୍ତା କର। ଭଙ୍ଗା ମାଠିଆରୁ ପ୍ରତି ମୁହୂର୍ତ୍ତରେ ଯେପରି ଜଳ ବାହାରିଯାଏ, ଠିକ୍ ସେହିପରି ଆୟୁଷ ପ୍ରତି କ୍ଷଣରେ ସରିଯାଉଛି ମଣିଷ ଜୀବନରୁ। ମଣିଷ ଜୀବନକୁ ଏଠି ଭଙ୍ଗା ମାଠିଆ ସହିତ ତୁଳନା କରିଛନ୍ତି କବି। ମୃତ୍ୟୁ ରୂପକ ବିପଦ ସମୟ ବଡ଼ ନିଷ୍ଠୁର ଅଟେ ଏବଂ ବଡ଼ ଅବିଶ୍ୱାସୀ ଅଟେ। ଆକସ୍ମିକ ଭାବରେ କାହା ସହିତ ଭେଟ ହୋଇପାରେ। ମୃତ୍ୟୁ ବହୁ ବିଳମ୍ବରେ ହେବ ବୋଲି ଯିଏ ହାସ୍ୟ କରେ, ତା ପଛରେ ଲୁଚି ବସିଥାଏ। ଅର୍ଥାତ୍ ମୃତ୍ୟୁ ତାର ନିକଟବର୍ତ୍ତୀ ହୋଇଯାଏ। ଉପଯୁକ୍ତ ବେଳ ବୁଝି ମୃତ୍ୟୁ ଉପସ୍ଥିତ ହୁଏ ନାହିଁ। କେତେ ଦିନ ଏପରି ଖେଳ ଖେଳୁଥିବ, ଦିନେ ନା ଦିନେ ମୃତ୍ୟୁ ମୁଖରେ ପଡ଼ିବ, ଯାହାକି ଅନ୍ତିମ ସମୟ ହେବ। ରଥଚକ୍ର ଯେପରି ଆବର୍ତ୍ତନ ଗତିରେ ଚାଲେ, ଠିକ୍ ସେହିପରି ମୃତ୍ୟୁ ମଧ୍ୟ ଆବର୍ତ୍ତନ ଗତିରେ ନୀରବରେ ଆମମାନଙ୍କ ନିକଟକୁ ଆସୁଅଛି। ସୂର୍ଯ୍ୟ ଦିଗ୍‌ବଳୟରୁ ଯେତେ ତଳକୁ ତଳକୁ ଖସିବ, ଆଲୋକ ସେତେ ଦୂରେଇ ଯିବ ଏବଂ ପୃଥିବୀ ପୃଷ୍ଠରେ ଛାୟା ମାଡ଼ିଯିବା ଭଳି ଆୟୁ ରୂପକ ସୂର୍ଯ୍ୟ ଯେତେ ଗଡ଼ିବ, ଅର୍ଥାତ୍ ବୟସ ଯେତେ ଅଧିକ ହେବ, ମାୟାର ଚେର ସେତେ ଗଭୀରକୁ ଭେଦ କରିବ, ଅର୍ଥାତ୍ ସଂସାରର ମାୟା ବନ୍ଧନରେ ସେତେ ଅଧିକ ବାନ୍ଧି ହେବ। ଯେପରି ଗୋଟେ ବୃକ୍ଷର ଚେର ଯେତେ ଭିତରକୁ ଯିବ, ଯେତେ ଗଭୀରକୁ ଯିବ, ତାକୁ ଯେତେବେଳେ ଉପୁଡ଼ା ଯିବ ସେତେ ଅଧିକ କଷ୍ଟ ହେବ। ଯେତେ ଅଧିକ ମାୟା ବନ୍ଧନରେ ବାନ୍ଧି ହେବ, ସେହି ବନ୍ଧନରୁ ମୁକ୍ତ ବା ଦୂର ହେବା ପାଇଁ ଯମଦୂତମାନଙ୍କର ଅଧିକ ଝିଙ୍କାଝିଙ୍କି ସହିବାକୁ ପଡ଼ିବ। ସେହି କଠିନ ଝିଙ୍କାଝିଙ୍କିରୁ ରକ୍ଷା ପାଇବା ପାଇଁ ଆଗରୁ ସଚେତନ ହେବାକୁ ପଡ଼ିବ। ମୃତ୍ୟୁର ନିକଟବର୍ତ୍ତୀ ହେବା ପୂର୍ବରୁ ଯେଉଁ ସମୟ ଅଛି, ସେହି ସମୟ ମଧ୍ୟରେ ଧର୍ମ ଅର୍ଜନ କରି ଦେଖାଇ ଦିଅ ଯେ ମାନବ ହିସାବରେ ଜନ୍ମ ଲାଭ କରି ଭଲ କର୍ମ କରିଛ। ଏ ଧରାପୃଷ୍ଠରେ ମଣିଷ ହିସାବରେ ଜନ୍ମ ହୋଇ ବଡ଼ପଣ ଲଭିଛ। ଧର୍ମଫଳ ମାଧ୍ୟମରେ ତାକୁ ଚିରସ୍ଥାୟୀ କରିବାକୁ କବି ପରାମର୍ଶ ଦେଇଛନ୍ତି। ଏ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ବିଧାତା ଧର୍ମ ନାମକ ପୋତ ବା ଡଙ୍ଗା, ଯେଉଁଟା ହେଉଛି ଗୋଟେ ମାଧ୍ୟମ, ତିଆରି କରିଛନ୍ତି। ଧର୍ମ ଏକମାତ୍ର ମହତ ପଣିଆ ଅଟେ। ଧର୍ମକୁ ଛାଡ଼ିଦେଲେ ଆଉ ସବୁ ବଡ଼ପଣ ଅଢ଼େଇ ଦିନିଆ ଅର୍ଥାତ୍ କ୍ଷଣସ୍ଥାୟୀ ଅଟେ। ଭାଇମାନେ, ଯାହାକୁ କେହି ଛଡ଼ାଇ ନେଇପାରିବେ ନାହିଁ, ତାହା ଏକମାତ୍ର ବଡ଼ପଣ ଅଟେ। ମୃତ୍ୟୁ ପରେ ମଧ୍ୟ ଅଧିକ ଚହଟୁଥାଏ ଏ ସଂସାରରେ ବା ଅମର ହୋଇ ରହେ, ତାହାକୁ ସେହି କାର୍ଯ୍ୟକୁ ବଡ଼ପଣ କୁହାଯାଏ। ଯେଉଁ ବଡ଼ପଣର ସ୍ୱର୍ଗ ମର୍ତ୍ତ୍ୟ ଲୋକରେ ସମାନ ଗୁରୁତ୍ୱ ଥାଏ, ତାହାକୁ ବଡ଼ପଣରେ ଗଣତି କରାଯାଏ ବା ମାନ୍ୟତା ଦିଆଯାଏ। ଯାହା ପାଖରେ ଯମର ବଜ୍ରଦନ୍ତ୍ର ମଧ୍ୟ ଭାଙ୍ଗିଯାଏ, ଅର୍ଥାତ୍ ମୃତ୍ୟୁ ଯାହାକୁ ପ୍ରଭାବ ପକାଇପାରେ ନାହିଁ, ତାକୁ ବଡ଼ପଣ କୁହାଯାଏ। ଯେଉଁଭଳି ବଡ଼ପଣ ପାଖକୁ ମୃତ୍ୟୁ ପହଞ୍ଚି ପାରିବ ନାହିଁ, ସେହିଭଳି ବଡ଼ପଣ ଅର୍ଜନ କରିବା ପାଇଁ ମନ ବଳାଅ, ଇଚ୍ଛା ପ୍ରକାଶ କର। ସେହିଭଳି ବଡ଼ପଣ ଅର୍ଜନ କରିବା ପାଇଁ ସୁବିଧା ପାଇଛ, କେବେ ହେଳା କର ନାହିଁ। ସଂସାରର ମୂଲ୍ୟହୀନ ବଡ଼ପଣ ଲାଳସାରୁ ମନକୁ ଦୂରେଇ ନିଅ। ଦୁନିଆକୁ ଉଦାସୀନ ବା ଦୟାଭାବପୂର୍ଣ୍ଣ ବା କରୁଣାମୟ ଦୃଷ୍ଟିରେ ଦେଖି ମନ ଭିତରେ ଧର୍ମକୁ ଠାବ କର। ରାଜଧର୍ମ ଅର୍ଥାତ୍ ପ୍ରଜାମାନଙ୍କର ମଙ୍ଗଳ ସାଧନ କରି ଆତ୍ମଜ୍ଞାନ ଲାଭ କର। ଏପରି ଉଚ୍ଚ ହୋଇ ଏହିଭଳି ବଡ଼ପଣ ଲାଭ କର। ଧର୍ମ ପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ କବି ନିବେଦନ କରିଛନ୍ତି।